ହୁଏ ଶୂଳୟନ ଜ୍ଞାନ ଅଞ୍ଜନଙ୍କ ପାଇଁ ସହଜ ସଚିଦାନନ୍ଦ ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ଅଜ୍ଞାନ ତିମିରି ପରି ନୟନ ଅଛି ମୋ ଘାରି, ଅଜ୍ଞାନ ତିମିରି ପରି ନୟନ ଅଛି ମୋ ଘାରି, ଜ୍ଞାନ ଅଞ୍ଜନକୁ ସତ କର ମୁକୁନ୍ଦ ସଚିଦାନନ୍ଦ ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ମହାପ୍ରଭୁ ଅଭିରାମ ପରମହଂସ ମତେ କହିଲେ, ଏହିପରି ଆପଣଙ୍କର 10 ଗୋଟି ନାମ ଶୁଣୁ ସାହସ କିମ୍ବା ଧୈର୍ଯ୍ୟ ମୋର ଉଡ଼ି ଯାଉଛି ଆଜ୍ଞା।
କଣ କହିଲେ ତୁ ତ କାହିଁକି ତୋର ଉଡ଼ି ଯାଉଛି ଦଶ ନମ୍ବର ଶୁଣିଲା ମାତ୍ରକେ?
ହଇରେ ନାଇଁ ନାଇଁ, ତମେ ଆଡୁ ଟୁଡେ ଆଡୁ ହେଲଣି, ମାନେ ସାହସ କିମ୍ବା ଧୈର୍ଯ୍ୟଟେ ଉଡ଼ିଯିବନି।
କଣ କଣ କାହିଁକି ଉଡ଼ିଯିବ?
ଛଅଟାର ମା ହେଲୁନୁ।
କିଏ ଛଅଟା ମା ଭିତରେ ଦେଖା ଯାଉଛି?
ଏଟା ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ ଦେଖିଥିଲ କିରେ ପୁଅ?
ମତ ପଛରୁ ମାଗି କରିଦଉଛି। ଆଉ ମୁଁ ନିଜ ଜାଣିନି, ତମେ ବେଶୀ ନିଜ ଜାଣିଲା।
ଏଟା ପୁଲିଙ୍ଗଟା
ତୁ ଲିଙ୍ଗ ଜାଣିଛୁ?
ସବୁବେଳେ ଯାଇକିରି ମୁଁ ନୀତି ଯାଇକିରି ଶିବ ଲିଙ୍ଗରେ ପାଣି ଢାଳିକି ଯାଉଛି।
ହଁ, ଖାଲି ଶିବ ଲିଙ୍ଗଟା ଜାଣିଥା।
ଆଉ କେଉଁ ଲିଙ୍ଗ ଅଛି?
ଲିଙ୍ଗ ଅଛି ତିନି ପ୍ରକାର।
ତିନି ପ୍ରକାର। କଣ ସେଟା?
ତିନି ପ୍ରକାର ଜାଣିନୁ?
ନାଇଁ ତ, ଗୋଟେ ରକମର ମୁଁ ଜାଣିଛି।
ଶିବ ଲିଙ୍ଗଟା ଜାଣିଛୁ?
ହଁ, ଶିବଲିଙ୍ଗ ତିନି ପ୍ରକାର କଣ କଣ?
ନା ନା, ତିନି ପ୍ରକାର ଲିଙ୍ଗ ଅଛି। କଣ ମାନେ ସ୍ତ୍ରୀ ହଉଛନ୍ତି ସ୍ତ୍ରୀ ପୁରୁଷ।
ହଁ ହଁ, ସ୍ତ୍ରୀ ଲିଙ୍ଗ, ପୁରୁଷ ଲିଙ୍ଗ, ଆଉ
ହଁ,
ଆଜ୍ଞା।
ଗୋଟେ କି ଲିଙ୍ଗ?
ମାନେ ତିନିଟା ଲିଙ୍ଗ ତାକେ କଣ କହିଲେ ଜାଣିଛ?
ହଁ
ପୁରୁଷଙ୍କ ଗୋଟେ ଲିଙ୍ଗ, ଶିବଙ୍କ ଗୋଟେ ଲିଙ୍ଗ, ବୃଷଭଙ୍କ ଗୋଟେ ଲିଙ୍ଗ, ତିନିଟା ଲିଙ୍ଗ ତାଙ୍କେ ଜାଣିଛନ୍ତି।
ହଁ, ତିନିଟା ଲିଙ୍ଗ ଜାଣିଛ?
ହଁ
ଚାରିଟା ଲିଙ୍ଗ।
ସେଟା ତ୍ରିପଲିଙ୍ଗ ବୋଲି ଅଛନ୍ତି।
ହଁ,
ତ୍ରିପଲିଙ୍ଗ ସେଟା କଣ?
ଏ ଅଣ୍ଡା ନାଇଁ ମାଇକିନା।
ଓହୋ, ମାଇଟେଲିଆ ଛକା।
କିଏ ସେ? କିଏ ସେ?
ତମେ
ତତେ ଦେଖାଯାଉଛି ଛକା ହେଳିଆ।
ଆଉ ତାଙ୍କର ଛକା ହେଇନାହାନ୍ତି କି?
ନାଇଁ ନାଇଁ, ଏଇଟା ଚୁନିଟା
ଏଇ
ଏ ଯୋଉ ବିରାଟପୁରରେ
ବିରାଟପୁରରେ ହେଇଥିଲା, ଏବେ ହେଇନାହାନ୍ତି।
ଓ ହିସାବରେ
ହଁ, ବିରାଟପୁରରେ ହେଇଥିଲା, ଏବେ ହେଇନାହାନ୍ତି।
ବୋଉ ପିଲା ଯୋଉ ନାଟ।
ହସା ମାନେ କଣ କହ?
ହଁ ମହାପ୍ରଭୁ, ଆପଣ କଣ କହିଲେ ଆଜ୍ଞା?
ପିତା, ହସା ମାନେ କଣ?
ହସ ମାନେ ଧୈର୍ଯ୍ୟ, ମାନେ ଆପଣଙ୍କ 10 ଗୋଟି ନାମ ଶୁଣିଲା ବେଳୁ ମୋର ସାହସ କିମ୍ବା ଧୈର୍ଯ୍ୟଟି ଉଡ଼ି ଯାଉଛି
ହଁ
ଦୁଆରେ ଦେଖ, ତାହେଲେ ମୋର ଦର୍ଶନ ଶୁଣିଲା ମାତ୍ରକେ ତୁମମାନଙ୍କ ସାହସ କୋଉଠି ଯାଉଛି?
ଆଜ୍ଞା। ଭାଇ ବାବୁ, ଜଗତ ମାଟିରେ ଯାହାର ହେଲେ ଗୋଟିଏ ନାମ,
କଣ?
ହଁ,
ଅତି ଗେଲା ଦୁଲା ପୁଅ ବୋଲି ଦୁଇ ଗୋଟି ନାମ ହେଇପାରେ। ଆପଣ ରଜା ଘର ପୁଅ ହେଇଥିବ, ତିନି ଗୋଟି ନାମ ଧର,
ହଁ, କଣ ଧରିବ?
ନହେଲେ ତମେ ଧର, କଥାଟାକୁ ଧର।
କଣଟା? ଓ ନାମଟା କିରେ? ହଁ, କଣ ହେଲା?
ନହେଲେ ବଡ ଘର ପୁଅ ବୋଲି ଚାରି ଗୋଟି ନାମ, ପାଞ୍ଚ ଗୋଟି ନାମ ପକେ
ଚାରିଟା ହେଟା।
କଣ କହିବ?
ହଁ, ନହେଲେ
କଣ ଧରିବ? କଣ?
ନାଇଁ, ପାଞ୍ଚ ଗୋଟି ନାମ ହୋଇଥାନ୍ତା।
ଆଚ୍ଛା ଆଚ୍ଛା,
ହଁ
ନ କହି ନ କହି ଯୋଉ 10 ଗୋଟି ନାମ କହିଲ, ଏଣୁ କରି ମୁଁ ଭାବୁଛି
ହଁ,
ତୁ କଣ ଭାବୁଛୁ?
କଣ
ଆପଣଙ୍କର କେଉଁ ସ୍ଥାନରେ 10 ଗୋଟି ମା 10 ଗୋଟି ବାବା ହୋଇଥିବ
ଆର ଦଶଟା ବାପା, ଦଶଟା ବାପା ଆର ଧନ୍ୟ କହିବରେ ତୋ ମାକୁ।
ତୁ କଣ ବୁଝିଲୁ? ତୁ କଣ ବୁଝିଲୁ?
ଦଶଟା ବାପା।
ସେହିପରି ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ଧାରଣ କରିଛି।
ଆଉ
କହିପାରିବେ ଆଜ୍ଞା?
ଓହୋ,
ମୁଁ କହିବି
କେଉଁ ସ୍ଥାନରେ କି ଉପକାର କରି 10 ଗୋଟି ନାମ ଲାଭ ପାଇଛି?
ଆକେ ଉପକାର କରିଛ।
ପାଇଛି ହେଲେ ହବନି ହେ ବାବୁ।
ଫେଣି ଇଏ କର।
ନାମକୁ ପାଇଛି।
ଗୋଟେ
ମୁଁ କହିବି ତାହେଲେ ମୁଁ କହୁଛି, ତମେ ସମସ୍ତେ ଗୋଟି ଗୋଟି କରି ମୋର ମନ ନାମ ରଖିବ।
ହଁ, ଭଣଜା, ଗୋଟି ଗୋଟି କରି ମନ ରଖ। କାହିଁକି ବୋଇଲେ ଆଜ୍ଞା, ପିଲା
ହ୍ୟାଲୋ, ଏଇ ମୁଁ କହୁଛି ଗୋଟି ଗୋଟି କରି ସମସ୍ତଙ୍କ ମନ ରଖିବ, ନହେଲେ ଅବସ୍ଥାରେ ପଡିବ।
ନାଇଁ, ଡାବା ମାର, ଡାବା ମାର, ଡାବା ମାରିଦବ।
ଭଣଜା ମାନେ ତମର କାଟିଦେବେ ପୁଣି ପଇସା କାଟିଦେବେ।
କାହିଁକି ଅବସ୍ଥାରେ ପଡ଼ିବ? କାଟିଦେବେ ପଇସା କାଟିଦେବେ, ମୁଁ ଆଉ କଣ କାଟିଦବ?
ହଁ, ନାଇଁ, ପଇସା।
ଲୋକ ତାହେଲେ ମୁଁ କହୁଛି ଶୁଣେ।
ହଁ,
ବନରେ କୃଷ୍ଣ ମୁଜେ କର୍ମରେ ବିରାଟ, ତେଣୁ କରି ମୋର ନାମ ଅର୍ଜୁନ।
ଗୋଟିଏ ନାମ ହେଲା, ଆଉ ରହିଲା ନା ଗୋଟେ ନାମ ହେତୁ ରଖିତାରେ ପୁଅ।
ଅର୍ଜୁନ ବୋଲି ଗୋଟିଏ ନାମ ହେଲା। ଦେଖା
ଅକଟି ଅକଟି ଅକଟି।
କିଏ ଚାହିଁବେ? ଅକଟି ଅକଟି।
ଏ ଯାହା କହିବୁ ଓଡ଼ିଆ ମାଧ୍ୟମରେ କହିବୁ।
ଆଜ୍ଞା ନାଇଁ ଆଜ୍ଞା, ଏଇଟା ଆମର ତେଲୁଗୁ ଜାଗା ଟିକେ ଟିକେ ସତ ନା ମିଛ ଆଜ୍ଞା? ଅକଟି ହେଲା ମାନେ ଗୋଟିଏ।
ଦେଖା ଜଣାଇଲେ ବୃହସ୍ପତି ରାଇ ସହସ୍ର ବୃହସ୍ପତି ମୋର ନାମ ଦେଲେ
ହଁ,
ମାମୁ
ଭଣଜା।
ଭଲ ଭଲ, ତମେ ତ ମାମୁଁ ଭଣଜା ଘଡ଼ି ବାଟିଆ ଚଲେଇଛ, ଧନ୍ୟବାଦ ତମକୁ।
ହରେ କୃଷ୍ଣ ହରେ ରାମ। बोलो श्री रामचंद्र की जय, पवन सूत्र हनुमान की जय, सीता रघुता रामचंद्र की जय।
ଏଟା କଣ ସୀତାର ଖଇତା?
ହରେ ମୂର୍ଖ, କଣ ସୀତାର ଘଇତା କି?
ଇଏ ମହାପୁରୁ ହାସ୍ୟ କରୁଛି।
ମତେ ମହାପୁରୁ ଦେଖିଲେ ଆଜ୍ଞା ମତେ ହସ ଲାଗୁଛି।
ଆଜ୍ଞା
ଦେଖିଛି ଗୋଟେ
କାଲି
ଆପଣ ଭୁଲ ବୁଝିଛନ୍ତି।
କଣ
ରାମଚନ୍ଦ୍ରଙ୍କୁ ଯେ ବି କହିବା କଥା, ସୀତାଙ୍କର ଘଇତା କି ବୋଲି କହିବେ।
କହିବା କଥା ଏଇଟା।
ହଁ, ସେ ଗୋଟିଏ।
ତାର ଘଇତା ଜାଣିପାରୁନି।
କେତେ ଗୋଟି ନାମ ହେଲା ରେ ମାମୁ? ଅକଟି ରଣ୍ଡୁ ମଗୁଡୁ ଏ ମୁଡୁ ମୁଡୁ।
ମୋଡୁ ମୋଡୁ
କେତେ
ହେଲା
ଦୁଇ ଗୋଟି ନାମ ହେଲା ପୁଅ, ହେତୁ ରଖିତା।
ଦିଟା ଦିଟା।
ଦେଖା ଶୁଣି ଗୋଟେ କହୁଛି।
ହଁ, କାଇଁ
ତ କଳା ହୋଇ ଅଛି ମୋର ଗାତ୍ର, କୃଷ୍ଣ ବୋଲି ବୋଲୁଥାନ୍ତି।
ହରେ ରାମ ହରେ ରାମ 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 ହରେ ହରେ।
ହରେ ପୁଅ, ପ୍ରସାଦ ଟିକେ ମିଳିଲା।
ଏ କଳିଯୁଗର ମହାମନ୍ତ୍ର
ଓ କଳିଯୁଗର ମହାମନ୍ତ୍ର, ଆକୁ ଯଦି ନ ଜପିବ ଦୋଷୀ ହେଇଯିବ।
ସେଇଥିରୁ ହରେ କୃଷ୍ଣ ହରେ କୃଷ୍ଣ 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 ଘରେ ଘରେ, ହେ ରାମ ହରେ ରାମ ରାମ ଘରେ ଘରେ
ଘରେ ଘରେ।
ଭଣଜା,
ଘରେ ଘରେ ମହାପ୍ରଭୁ ଗାଡ଼ିବ।
କେତେ ଗୋଟି ନାମ ହେଲା? ଗଣୁଛ ତ? କେତେ ଗୋଟି ନାମ ହେଲା?
ତୁ କଣ ଲୋ?
ହଁ, ସେ ଗଣୁଛି।
ହଁ, ତିନିଟା ହେଇଗଲାଣି, ଭିତରେ ଭିତରେ ତିନିଟା କରିଦେ।
ତିନି ଗୋଟି ନାମ ହେଲା। ହଁ, ଦେଖିଲେ ପୁଅ, ତେଲୁଗୁରେ କହିଲେ ଅକଟି ରଣ୍ଡୁ ମୋଡୁ, ମୁଁ ମଗୁଡୁ କହିଦେଇଥିଲି ଆଜ୍ଞା।
ହଁ ହଁ, ମଗୁଡୁ ଗଲେ ଘଇତା।
ମୋଡୁ ହେଲା। ହଁ, ମୋଡୁ ମୋଡୁ।
ଏଇ ହଉ ଶୁଣ ଗୋଟେ।
ଆଉ ରହିଲା ନାମ।
ବନ୍ଧା ହୋଇଅଛି ମୋର ମୁଣ୍ଡରେ କିରଟି, ବନ୍ଧା ହୋଇଅଛି ମୋର ଶିରରେ କିରଟେ, ମୋର ନାମ ଅଟଇ କିରୀଟି, ଅଟଇ କିରୀଟି।
ଭଣଜା, ବଢିଆ ତ ତମେ ମୁଦ୍ରା ଦେଖଉଛ। ଆମ ଗାଁର ଗୋଟେ ଖଲି ମାଇକି ନାଡି ଥିଲା, ବୁଝିଲ? ତମେ ଯେମିତି ଚାଲିଲନି ଚାଲୁଥିଲା, ବୁଝିଲ? ଆଜି ସେଇ ଆକ୍ଟିଂଟା ମୁଁ ଦେଖିଲି। କେତେ ଗୋଟି ନାମ ହେଲା ହାତ ରଖୁଛ ନା ନାଇଁ?
ତାକୁ ମାଡ ହେଇଯାଇଥିଲା ତ, ସେ ତମ ଗାଁର ମାଇକିନାଟା ଏମିତି ଚାଲୁଥିଲା।
ହଁ, ତାକୁ ଜର ସବୁ ନା।
ଚାରି ଗୋଟି ନାମ ହେଲା। ହଁ,
ଦୁଇ ହାତ ସମ ଭାବେ ପାରଇ ଗୋବିନ୍ଦି, ଦୁଇ ହାତ ସମ ଭାବେ ପାରଇ ଗୋବିନ୍ଦି, ତେଣୁ ସର୍ବ ସାଥୀ ମୋର ନାମ ଯେ ପ୍ରସିଦ୍ଧି, ତେଣୁ ସର୍ବ ସାଥୀ ମୋର ନାମ ଯେ ପ୍ରସିଦ୍ଧି।
ଖାଇ ଘରେ ଥିବ ଲକ୍ଷ୍ମୀ ଘରେ ଥିବ, ଖାଇ ଘରେ ଥିବ ଲକ୍ଷ୍ମୀ ଘରେ ଥିବ, ସ୍ନାନ ନ କରିନ ବଡ଼ ଦେଉଳେ ପଶିବ, ସ୍ନାନ ନ କରିନ ବଡ଼ ଦେଉଳେ ପଶିବ। କେତୋଟି ନାମ ହେଲା?
କଣ
ଗଣୁଛୁ ନା ପଛକାନି ବଇଛୁ ରେ ପୁଅ? ଗଣୁଛୁ ନା ପଛକାନି ବଇଛୁ? ଅର୍ଜୁନଙ୍କ ଗୋଟେ ହାତ।
କଣ ଗୋଟେ ହାତ ହେଇଗଲା?
ଚାପଡ଼ା।
ଆଜ୍ଞା, ପାଞ୍ଚଟି ନାମ ହେଲା।
ପାଞ୍ଚ ମାଟି
ଆଉ ରହିଲା ପାଞ୍ଚଟି ନାମ।
ଗଛ କର୍ମକୁ କରି ନାହିଁ କେଉଁଠାରେ, ଦିବଛ କର୍ମକୁ କରି ନାହିଁ କେଉଁଠାରେ, ଦିବଛ ବୋଲିଣ ମତେ ବୋଲୁଛନ୍ତି ନରେ, ଦିବଛ ବୋଲିଣ ମତେ ବୋଲୁଛନ୍ତି ନରେ।
ସୁଇଆଞ୍ଜୁଳାଣ ଧରି ଶିବ ହେଲେ, ସୁଇଆଞ୍ଜୁଳାଣ ଧରି ଆଗେ ଉଭା ହେଲେ, ଦର୍ଶନ ଦେଇନ ଯେ ଲକ୍ଷ୍ମୀ କଲେ, ଦର୍ଶନ ଦେଇନ ଯେ ଲକ୍ଷ୍ମୀ ସଭା କଲେ। ମହାପ୍ରଭୁ, କେତୋଟି ନାମ ହେଲା ରେ ପୁଅ?
ଦୁଆର
ଛେ ଛେ
କଣ ଛେରେ?
ଛେ ଛେ
ଛେ ଛେ କଣ?
ବିଲେଇ ନା କୁକୁର ଦେଖେ।
ନା ନାଇଁ, ଛେ ଛେ କଣ?
ଛେ ଛେ।
ଆଜ୍ଞା, ଆଜ୍ଞା, ଓଡିଆ ରଜା ହିନ୍ଦୀରେ ଛେ, ଓଡିଆରେ ଛଅ ଗୋଟି ନାମ
ଏ ଯାହା କହିବୁ ଓଡ଼ିଆରେ କୁହ। ଛଅ
ହେଲା।
ଦୁଆର
ଆଜ୍ଞା, ଆଉ ଚାରି ଗୋଟି ନାମ ଜଲ୍ଦି ଜଲ୍ଦି।
ଆଉ ଚାରି ଗୋଟି ମାତ୍ର ଅଛି। ତାହା ଘେନି ବିଶ୍ୱାବସୁ ପୂଜା କଲେ ମତେ, ଶ୍ଵେତ ବାହିନୀ ବୋଲି ବଳ ହୃଷ୍ଟ ଚିତେ।
ଗୋଟି ନାମ ହେଲା।
ବହୁତ ପ୍ରଶଂସା ଶୁଣି ଜଗେ ବୀର ମଧ୍ୟ ଦେଲେ ମହିମାଏ।
ଆଠ ଗୋଟି ନାମ ହେଲା। ଗଣୁଥା ଜଲ୍ଦି ଜଲ୍ଦି।
ଗଲା 7 ହେଲା 8।
କଣ ନମ୍ବର 8 ହେଲାନି?
ହଁ।
ଆଉ 2 ଗୁଣ ବାକି ଅଛି।
ଆଉ ଗୋଟି ନାମ।
ସାଗରରେ ସ୍ୱରବର୍ଣ୍ଣ ହେ ତିନି ଧୂତ ପାର୍ଥ ବୋଲି ନାମ ଦେଲେ ହେ ନର ନାଗ ଭୂତ।
କେଣୁ ଗଲ ମଣିଆର ହେ ମଣିଆର ବାପ, ଘଟଣା ଆଣି ଦେଇଛି ହେ ଖାଇବ ଯେ ଆସ।
କେମିତି ଲେଖାଛି ଦୁଆର ଆଉ ଗୋଟେ ନମ୍ବର ରହିଲା।
ଆଜ୍ଞା, ଜଲ୍ଦି କୁହ।
ଦୁତ ଏ ଧନୁ ହସ୍ତରେ ଥିଲେ ହେ ସର୍ବ ହେବ ଜୟ, ତେଣୁ କରି ମୋର ନାମ ହେ ହେଲା ଧନୁର୍ଜୟ।
ହଁ,
ରାତି ପାଇ ଆସିଲାଣି ହୋ, ରାବିଲେଣି କାଉ, ଏତେ ଡେରି କରିଅଛୁ ଅର୍ଜୁନର କି ବୁଦ୍ଧି କରିବି କୁହ ହେ ଅର୍ଜୁନର ବାପା।
ତୁ କଣ କୁକୁଡ଼ା ଏଠି ମାଂସ ମଧୁଛ?
ମୁଁ କୁକୁଡ଼ା ନାହିଁ ଆଜ୍ଞା, ମୁଁ ବୁଢା ଷଣ୍ଢ।
ଆଉ କଣ? ର ର ର ର ର ର ହଇରେ ଷଣ୍ଢର କୋ ଗୁଣ୍ଡ ତୋ ପାଖରେ ଅଛି?
ଷଣ୍ଢ ଏଇଟା।
ଗୋଳେଟା ଦିନ ଯାକ ଶୋଇ ରାତି ହେଲେ ତାର ଫଳ ଫଳ ବାଛି ବାଛି ଖାଇବାର ଷଣ୍ଢ ଗୁଣ୍ଡ ତାର ଅଛି।
ନାଇଁ ଆଜ୍ଞା, ମୋ ଭଣଜା ଫଳ ଖାଇବାର ଏକ୍ସପର୍ଟ।
ତମେ ଭଲ ମାମୁଁ ଭଣଜା ଘଡ଼ି ହେଇଛ, ଧନ୍ୟବାଦ ତମେ।
ହଁ।
ଇଏ ପୁଣି ଷଣ୍ଢ।
ଏ ଷଣ୍ଢ ନା କଣ ବୁଢା ମାଙ୍କୁଡ଼।
ଆଜ୍ଞା।
ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରି ମୁଁ 10 ନାମକୁ ଧାରଣ କରିଛି।
ଆଚ୍ଛା। ଭଣଜା, ଅର୍ଜୁନଙ୍କର 10 ଗୋଟି ନାମ ହେଲା କି? ହେଲା କି?
ଖେଳିଲେନି।
ଆଜ୍ଞା, ଇଏ ନାଇଁ କରୁଛି।
କଣ ଏଇଟା? କଣ
ହଲ ହଲ,
ହଲ ହଲ।
ଏଇଟା? କାହିଁ ହଲା ହେଲା?
ଏଇଟା ହଲ ହଲ।
ଏ ପୁଅ, ସେମିତି ହଲ ହଲ କରନା। ଯେତିକି ହଲ ହଲ କରିବୁ, ଗୋଟେ ଖଣ୍ଡିଆ କାଟିକି ଧରିଛନ୍ତି, ସବୁ ଗଡି ଗଡି କରି।
ଏ ଗୋଟେ କାହିଁ ହଳ ହେଲା?
ନାଇଁ ନାଇଁ, ଆରେ ଭାବାର ତ ଅଛି ନା।
କଣ ଅଛି?
ଏ ହେଲା ନାହିଁ ଅର୍ଜୁନ, ହେଲା ନାହିଁ ଅର୍ଜୁନ, ହେଲା ନାହିଁ ଅର୍ଜୁନ, ହେଲା ନାହିଁ ଅର୍ଜୁନ।
ହେଲା ନା?
ଆଉ କେଉଁ କରିଥିଲେ, ଆଉ କେଉଁ କରିଥିଲେ କୁହ ବହନ, ହେଲା ନାହିଁ ଅର୍ଜୁନ। ହେଲା ନାହିଁ ଅର୍ଜୁନ, ହେଲା ନାହିଁ। ଆଉ କେଉଁ କରିଥିଲେ, ଆଉ ମହାପ୍ରଭୁ, ଏଟା ତେଲୁଗୁ ଜାଗା ନା ଆଜ୍ଞା।
କଣ ହେଲା ନାହିଁ କହ।
ଅତୁ ଅଧୁରା ବାବୁ କାତେ କାତୁରା ବାବୁ, ଅତୁ ଅଧୁରା ବାବୁ